ଚମ୍ପା, ତୁ ଫ୍ରି ଅଛୁ କି?
ହଁ ଜୟ ଭାଇ, କିଛି କାମ ଅଛି କହୁନାହାନ୍ତି।
ଆରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବାହାରିବାର ଅଛି, ତୁ ଟିକେ ମୋ ସାର୍ଟଟା ଆଇରନ୍ କରିଦେବୁ, ଟିକେ ଜଲ୍ଦି କରିବୁ।
ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରି ନେଇ ଆସୁଛି।
ହଁ, ଏଇଟାକୁ ଆଇରନ୍ କରିକି ମୋ ବେଡ଼ରୁମ୍ରେ ରଖିଦେବୁ, ମୁଁ ଗାଧୋଇବାକୁ ଯାଉଛି।
ଆଜ୍ଞା।
ଚମ୍ପା, ତୁ ପ୍ଲିଜ୍ ମୋତେ ଗୋଟେ କପ୍ ଚାହା ବନେଇକି ଦେ ନା। ମୋ ମୁଣ୍ଡଟା କ'ଣ ପାଇଁ କେଜାଣି ବହୁତ ଜୋରରେ ବିନ୍ଧୁଛି। ଗରମା ଗରମ ଚାହା ଟିକେ ମାରିଦେଲେ ମୋତେ ଟିକେ ଭଲ ଲାଗିବ।
ଆରେ ସିମିଅପା, ତମେ ଟିକେ ରହିଯାଅ, ମୋତେ ଜୟ ଭାଇଙ୍କର ସାର୍ଟ ଆଇରନ୍ କରିବାର ଅଛି। ସେ କେଉଁ ଗୋଟେ ଜରୁରୀ ମିଟିଂକୁ ଯିବେ ତ, ତାଙ୍କର ଲେଟ୍ ହେଇଯିବ।
ଆରେ ଆରେ ଆରେ, ଇଏ କ'ଣ? ରହିଯା ରହିଯା ରହିଯା, ତୁ ଏମିତି କ'ଣ ଆଇରନ୍ ଦଉଛୁ ମ? ଜୟ ଗୋଟେ ଜରୁରୀ ମିଟିଂରେ ଏ ସାର୍ଟ ପିନ୍ଧିବେ, ତୁ ଏ ସାର୍ଟ ଟିକେ ପାଣି ମାରିକି ଆଇରନ୍ କର। ପାଣି ମାରିକି ଆଇରନ୍ କଲେ ନା ଆଇରନ୍ ଭାରି ଭଲ ହୁଏ, ଆଉ ସାର୍ଟରେ ଟିକେ ବି ଲୋଚା କୋଚା ରହିବନି, ବୁଝିଲୁ?
ହଁ ସିମିଅପା, ତମେ ଏକଦମ ଠିକ୍ କଥା କହୁଛ।
ଯା, ଶୀଘ୍ର ଯାଇକି ରୋଷେଇ ଘରୁ ପାଣି ନେଇକି ଯା। ଜୟ, ତମକୁ ପାଖକୁ ଆଣିବା ପାଇଁ ମତେ କି କି ବାହାନା ଖୋଜିବାକୁ ନ ପଡୁଛି ସତରେ।
ସିମିଅପା, ଆରେ ସିମିଅପା କୁଆଡ଼େ ଚାଲିଗଲେ?
ବିଚରା ଜୟ କୋଉ ଗୋଟେ ଜରୁରୀ ମିଟିଂକୁ ଯାଉଛନ୍ତି, ହେଲେ ତମ ସାର୍ଟର ବୋତାମ ତ। ହଉ ହଉ, ତମର ଏତେ ଟେନସନ୍ ନବା ଜମା ଦରକାର ନାହିଁ। ତମକୁ ସାହାଯ୍ୟ କରିବା ପାଇଁ ତମ ସିମି ତମ ପାଖକୁ ଯାଉଛି।
ଆଜ୍ଞା, ହଉ ସବୁ ଏ ଜଷ୍ଟ ଘରୁ ବାହାରିଲି। ଆପଣ ଗୋଟେ କାମ କରନ୍ତୁ ନା, ଆପଣ ସବୁ ପେପର ରେଡ଼ି ରଖିଥାନ୍ତୁ, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚୁଛି। ହଁ, okay okay okay, thank you, thank you, thank you, thank you. ତେରିକା ଏତେ ତରତର ହେଇକି ବି ଲେଟ୍ ହେଇଗଲା।
ଜୟ, ମୁଁ ତମ ପାଇଁ ଜୁସ୍ ନେଇକି ଆସିଛି।
ତମେ ଆଣିଲ? ଚମ୍ପା କୋଉଠି ଅଛି କି?
ସେ ରୋଷେଇ ଘରେ ଟିକେ ବ୍ୟସ୍ତ ଥିଲା ତ, ସେଥିପାଇଁ ମୁଁ ନେଇ ଆସିଲି।
ଜୁସ୍ ଗ୍ଲାସଟା ଏଇ ସାଇଡ୍ ଟେବୁଲ୍ ଉପରେ ରଖିଦିଅ। ଶିଟ୍ ୟାର, ଇଏ ବଟନ୍ ବି ଛିଡ଼ିବାର ଥିଲା। ସେମିତିରେ ମୋର ଲେଟ୍ ହେଲାଣି, କ'ଣ ଯେ କରିବି ମୁଁ।
ତମେ ବୋଧେ ତରତରରେ ଅଛ, ମୁଁ କ'ଣ କିଛି ସାହାଯ୍ୟ କରିପାରିବି?
ନୋ thanks, ମୁଁ ମ୍ୟାନେଜ୍ କରିନେବି।
ବାବା ଜୟ, ଏ କାମ ତମ ଦ୍ୱାରା ଆଦୌ ହବନି। ତମକୁ ଯେମିତି ବି ହଉ ମୋର ସାହାଯ୍ୟ ନେବାକୁ ପଡ଼ିବ। ଓହୋ, ଦିଅ ଦିଅ, ମତେ ଦିଅ ସେ ଛୁଞ୍ଚି ସୂତାଟା ମତେ ଦିଅ। ଏମିତି ବି ତମ ଡେରି ହେଲାନି ନା, ଦିଅ ସାର୍ଟ ବଟନଟା ମୁଁ ଲଗେଇଦେବି।
ନାଇଁ ସିମି, it's okay, thanks. ମୁଁ ବଟନ୍ ଲଗେଇଦେବି, ତମର ବ୍ୟସ୍ତ ହେବା ତୁମ ଦରକାର ନାହିଁ।
ପ୍ଲିଜ୍ ଜୟ, ତମେ ଏମିତି ମନା କ'ଣ ପାଇଁ କରୁଛ? ଦିଅ ଛୁଞ୍ଚି ସୂତାଟା ମତେ ଦିଅ, ମୁଁ ଲଗେଇଦେବି। ଆରେ ଦିଅ। ଦେଖାଅ ତମ ସାର୍ଟ ବଟନଟା।
ମୁଁ ଲଗେଇ ଦେଉଛି।
ନାଇଁ ସିମି, ମୁଁ ଲଗେଇଦେବି, ଦିଅ।
ଆରେ ତମେ ପିନ୍ଧିଥିବା ସାର୍ଟରେ ବଟନ୍ କେମିତି ଲଗେଇବ? ବଟନ୍ ଲଗେଇବାକୁ ହେଲେ ତମକୁ ସାର୍ଟ ତ ଖୋଲିବାକୁ ପଡ଼ିବ ନା। ସେମିତି ବି ଅଲରେଡ଼ି ତମର ଲେଟ୍ ହେଇଗଲାଣି। ଦେଖାଅ, ମୁଁ ବଟନ୍ଟା ଲଗେଇ ଦେଉଛି।
ଜୟ, ସିମି ଥରେ ଯୋଉ କାମ କରିବ ବୋଲି ମନସ୍ଥ କରିନିଏ, ସେଇ କାମ ସେ ଯେମିତି ବି ହଉ କରିକି ଦେଖାଏ। ମୁଁ ତମ ପାଖକୁ ଆସିବାର ସୁଚିନ୍ତିତ ଯୋଜନା ଆଗରୁ କରିସାରିଛି।
ଆମ ସାବି ତା ପାପାଙ୍କ ସହିତ ଦେଖା କରିବ, ବାଏ କହିବ ତାଙ୍କ ପାପାଙ୍କୁ। ଜୟ, ଦେଖ ସାବି ତମକୁ ବାଏ କହିବା ପାଇଁ ଆସିଛି।
ଏ ଖୁସି କୋଉଠୁ ଆସି ଟପକି ପଡ଼ିଲା?
I am sorry, ମୁଁ ପରେ ଆସିବି।
ରୁହ ଖୁସି, କୁଆଡ଼େ ଯାଉଛ ତମେ?
ମାନେ ମୁଁ ସାବିକୁ ତମ ସହିତ ଦେଖା କରିବା ପାଇଁ ଆଣିଥିଲି, ହେଲେ ତମେ ବୋଧେ ବିଜି ଅଛ।
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ମୋ ସାର୍ଟର ବଟନ୍ ଛିଡ଼ି ଯାଇଥିଲା ତ ସେଇଥିପାଇଁ ସିମି ମୋତେ ଟିକେ ସାହାଯ୍ୟ କରୁଥିଲେ। ହେଲେ ମୋ ଝିଅଠୁ ଅଧିକ ମୋ ପାଇଁ କୌଣସି କାମ ଜରୁରୀ ନୁହେଁ। ଦେଲ ସାବି ମୋତେ ଦିଅ। କ'ଣ ହେଇଛି? କ'ଣ ହେଇଛି? କ'ଣ? ଓହୋ, ନାଇଁ ନାଇଁ, କ'ଣ ହେଇଛି ମୋ ମାମା? କ'ଣ?
ଜୟଙ୍କ ସାର୍ଟ ବୋତାମ ଯଦି ଛିଡ଼ିଗଲା ତାହେଲେ ସେ ଅନ୍ୟ ଗୋଟେ ସାର୍ଟ ପିନ୍ଧି ପକେଇଥାନ୍ତେ, ନହେଲେ ନାଇଁ ମୋତେ କହିଥାନ୍ତେ, ମୁଁ ଲଗେଇ ଦେଇଥାନ୍ତି। ସିମିକୁ କହିବା କ'ଣ ଦରକାର ଥିଲା?
ଏ ଦୁହିଁଙ୍କୁ କବାବରେ ହଟି ହବା ପାଇଁ ଠିକ୍ ଏତିକି ବେଳେ ଆସିବାର ଥିଲା।
ଲେ ମୋ ସବି ମାମା, ମୋ ପାପାର ପ୍ରିନ୍ସେସ୍। ପାପାକୁ ଗୁଡ୍ ବାଇ କହିବାକୁ ଆସିଛ? ତା ପାପା ଏବେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଯିବେ, ତ ସାବି ମାମା ଜଲ୍ଦି ଜଲ୍ଦି ଏବେ ଗୁଡ୍ ବାଇ କହିଦେବେ। କହିଦିଅ କହିଦିଅ, ଗୁଡ୍ ଗର୍ଲ ତ ଗୁଡ୍ ବାଇ କହିଦିଅ କହିଦିଅ। ଚલો ଚલો ଚલો, good girl good girl good girl, ଚલો ଚલો ଚલો, ପାପାକୁ ଗୁଡ୍ ବାଇ କହିଦିଅ। ଓ ନୋ, ଦେଖିଲ ଖୁସି କ'ଣ କଲା ଇଏ?
କ'ଣ ହେଲା, ତମେ କ'ଣ ପାଇଁ ହସୁଛ?
ଆମ ସାବି ମାମା ମୋତେ ଗୁଡ୍ ବାଇ ନ କହିକି ମୋତେ ଗୁଡ୍ ଲକ୍ କହିଦେଲେ ମୋ ସାର୍ଟରେ ସିସି କରିକି।
ତମେ ଦେଖିବ ଜୟ, ତମ ମିଟିଂ ଆଜି ବହୁତ ଭଲରେ ଯିବ।
ଇଏ କ'ଣ ସାବି ମାମା, ପାପାକୁ ଏମିତି ଗୁଡ୍ ଲକ୍ କହନ୍ତି? ଏମିତି ପାପାଙ୍କ ସାର୍ଟରେ ସିସି କରିକି? ନଟି ଗର୍ଲ, ନଟି ଗର୍ଲ।
ଦିଅ ଜୟ, ସାବିକୁ ମୋତେ ଦିଅ।
ଖୁସି, ସେମିତିରେ ତ ଏ ଓଦା ସାର୍ଟଟା ପିନ୍ଧିକି ଯାଇ ହେବନି, ମୋତେ ସାର୍ଟଟା ଚେଞ୍ଜ କରିବାକୁ ପଡ଼ିବ।
ଏ ଖୁସି ପାଇଁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ବର୍ବାଦ ହେଇଗଲା।
ଖୁସି, ତମେ ଗୋଟେ କାମ କର ନା, ମୁଁ ୱାସରୁମ୍ ଯାଉଛି ଏ ସାର୍ଟଟା ଚେଞ୍ଜ କରିବା ପାଇଁ, ତମେ କବର୍ଡ଼ ଭିତରୁ ମୋର ଗୋଟେ ଫ୍ରେଶ୍ ସାର୍ଟଟେ ବାହାର କରିକି ମୋ ହାତକୁ ଟିକେ ବଢ଼େଇ ଦବ ପ୍ଲିଜ୍। ହଁ,
ଠିକ୍ ଅଛି।
ଏ ଖୁସି ଭୁସ୍ କିନା ଏଠିକି ଚାଲି ଆସିଲା ବୋଲି ଜୟ ମୋତେ ଅଣଦେଖା କରିଦେଲେ।
ଏକ୍ସକ୍ୟୁଜ୍ ମି, ଟିକେ ଉଠିଲ। ସିମି ଟିକେ ସାଇଡ଼୍ ଦିଅ, ମୋତେ କବୋର୍ଡ଼ରୁ ଜୟଙ୍କ ପାଇଁ ସାର୍ଟ ବାହାର କରିବାର ଅଛି।
ଜୟ, ତମ ସାର୍ଟ ନିଅ।
Thank you.
You are welcome. ଅଲୁ ମାମା, କଣ ହେଲା ମୋ ମାମାଲୋ? ଆଜି ଆମ ସୁନା ଝିଅ କେତେ ଖୁସି ଅଛି। ବାପା ସାର୍ଟରେ ସୁସୁ କରିଦେଇ ବହୁତ ଖୁସି ଅଛି।
ଜୟଙ୍କର ମୋ ପାଖକୁ ନ ଆସିବାର ଏକମାତ୍ର କାରଣ ହେଲା ତମେ ଦୁଇ ଜଣ, ଆଉ ୟାର ଦଣ୍ଡ ତମ ଦୁହିଁଙ୍କୁ ଅବଶ୍ୟ ମିଳିବ। ଆଉ ଖୁସି, ତୁ ଆଜି ମୋତେ ଜୟଙ୍କଠୁ ଦୂରେଇ ଦେଇଛୁ, ଏବେ ତୁ ବି ଦେଖିବୁ ମୁଁ ତତେ କେମିତି ଜୟଙ୍କଠୁ ଦୂରରେ ରଖୁଛି। ତତେ ଏଥିପାଇଁ ଯଥେଷ୍ଟ ଭୋଗିବାକୁ ପଡ଼ିବ ଖୁସି, ଯଥେଷ୍ଟ ଭୋଗିବାକୁ ପଡ଼ିବ।
ମା, ଆଜି କାହିଁ ବହୁତ ଗୁଳୁଗୁଳି ହେଉଛି ନା? ମୁଁ ବି ବାହାରକୁ ଯାଇଥିଲି, ଦେଖିଲି ଆକାଶରେ ମେଘ ଭର୍ତ୍ତି ଅଛି। ଆଜି ବୋଧେ ଜୋରରେ ବର୍ଷା ହେବ।
ହଁ, ଆଜିକାଲିର ବର୍ଷା ଉପରେ କିଛି ବି ଭରସା ନାହିଁ, କେତେବେଳେ ବି ବର୍ଷି ଯାଇପାରେ।
ଆରେ ଇନ୍ସପେକ୍ଟର ଦାସ, ଆସନ୍ତୁ ଆସନ୍ତୁ, ପ୍ଲିଜ୍ କମ୍।
ନମସ୍କାର ପାଣ୍ଡେଜୀ।
ନମସ୍କାର ନମସ୍କାର। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ମା, ଇଏ ହେଉଛନ୍ତି ଇନ୍ସପେକ୍ଟର ଦାସ। ସାବିତ୍ରୀଙ୍କ ଆକ୍ସିଡେଣ୍ଟ କେସ୍କୁ ଇଏ ଏବେ ହ୍ୟାଣ୍ଡେଲ୍ କରୁଛନ୍ତି।
ନମସ୍କାର।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଇନ୍ସପେକ୍ଟର ଦାସ, ଇଏ ମୋ ସାନ ଭଉଣୀ ବୀଣା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆରେ ମା ମାଳତୀ, ମାଳତୀ ମା, ଏଠି ଟିକେ ଆସିଲୁ।
ହଁ ମା, ଆସୁଛି।
ଶୁଣ ମାଳତୀ, ଇନ୍ସପେକ୍ଟର ଦାସଙ୍କ ପାଇଁ ଟିକେ ଚା ନେଇକି ଆସ।
ଇନ୍ସପେକ୍ଟର ଦାସ, ଇଏ ହେଉଛନ୍ତି ମାଳତୀ, ମୋ ଭଉଣୀ ବୀଣା, ତାର ବୋହୂ।
ନମସ୍କାର।
Thank you inspector, ଆପଣ ମୋ ଅନୁରୋଧ ରକ୍ଷା କରି ଏଠିକି ଆସିଲେ। ଆକ୍ଚୁଆଲି ମୁଁ ସାବିତ୍ରୀଙ୍କ ଆକ୍ସିଡେଣ୍ଟ କେସ୍ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲି। ମୁଁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆପଣ ଏ କେସ୍କୁ ରିଓପନ୍ କଲେ ଆଉ ତାର ତଦନ୍ତ ଭାର ଆପଣ ନିଜେ ନେଲେ।
ମୁଁ ଆପଣଙ୍କର ଏ କେସ୍ର ହିଷ୍ଟ୍ରି ଡିଟେଲ୍ସରେ ପଢ଼ିଛି। ଆପଣଙ୍କର ବୋହୂଙ୍କର ଡେଥ୍ କାର୍ ଆକ୍ସିଡେଣ୍ଟରେ ହେଇଥିଲା।
ହଁ ଇନ୍ସପେକ୍ଟର, କାର୍ ଆକ୍ସିଡେଣ୍ଟରେ ହିଁ ହେଇଥିଲା ମୁଁ ମାନୁଛି, କିନ୍ତୁ ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୋ ବୋହୂଙ୍କ କାର୍ ସହିତ ଯେଉଁ କାର୍ ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ିର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ହିଁ ଆକ୍ସିଡେଣ୍ଟ ହେଇଥିଲା। ଏଇ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା କେବଳ ସେ ଡ୍ରାଇଭରର ଦାୟିତ୍ୱହୀନତା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଚେଷ୍ଟା କରିଛି, ହେଲେ ସେ ଗାଡ଼ି କାହାର, ସେ ଡ୍ରାଇଭର କିଏ, ବର୍ତ୍ତମାନ ସୁଦ୍ଧା ମୁଁ କିଛି ବି ଜାଣିପାରିଲିନି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ତଦନ୍ତକୁ ଟିକେ ଜୋରସୋର କରନ୍ତୁ, ଟିକେ ତ୍ୱରାନ୍ୱିତ କରନ୍ତୁ। ଆପଣ ତଦନ୍ତ କଲେ ଜାଣିପାରିବେ କି ସେ ଗାଡ଼ି କାହାର ଥିଲା, ସେଦିନ ସେ ଗାଡ଼ି କିଏ ଡ୍ରାଇଭ୍ କରୁଥିଲା। ଆଉ ମୁଁ ଚାହେଁ ସେ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଚାହେଁ ସେ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ମିଳୁ। ଏମିତି ହେଲେ ଯାଇ ସେ ଆଉ କୌଣସି ନିର୍ଦ୍ଦୋଷ ମଣିଷର ମୃତ୍ୟୁର କାରଣ ହେଇପାରିବନି।
ମୁଁ ଆପଣଙ୍କ କଥା ବୁଝିପାରୁଛି ପଣ୍ଡିତଜୀ। ମୁଁ ଯେତେ ଶୀଘ୍ର ସମ୍ଭବ ଅପରାଧୀର ଖବର ନେବା ପାଇଁ ଚେଷ୍ଟା କରୁଛି। ଏଇ କେସ୍ ମ୍ୟାଟରରେ ମୋତେ କିଛି ଫର୍ମାଲିଟିଜ୍ ପୂରା କରିବାକୁ ପଡ଼ିବ। ଆଚ୍ଛା ପଣ୍ଡିତଜୀ, ଆପଣ ମୋତେ ଟିକେ କହିଲେ ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଆମ ଘରେ ଆପଣ ଦେଖିଲେ, ମୁଁ, ମା, ମୋ ଭଉଣୀ ବୀଣା ଆଉ ବୀଣାର ବୋହୂ ମାଳତୀ, ଆମେ ସବୁ ରହୁଛୁ। ଆମମାନଙ୍କ ଛଡ଼ା ମୋ ପୁଅ ଜୟ ଆଉ ତାର କୁନି ଝିଅଟେ ଅଛି। ଆଉ ହଁ, ଚମ୍ପା, ଯିଏ ଆମ ଘରର କାମଦାମ କରେ, ସେ ଝିଅଟି ବି ଅଛି।
ସେ ଝିଅଟି କିଏ?
ଇଏ ଖୁସି, ସିଏ ଆମ ସହିତ ଏଇ ଘରେ ରହେ। ଏଠି ମୋ ନାତୁଣୀଙ୍କର ଦେଖାଶୁଣା କରୁଛନ୍ତି।
ସିଏ ଆମ ଘରେ ରହୁଛି ଯେ, ହେଲେ ସିଏ ଆମ ପରିବାରର ଅଂଶ ନୁହେଁ।